ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା ବସିପାରେ ବିଧାନସଭା ବଜେଟ୍ ଅଧିବେଶନ। ଏନେଇ ବିଧାନସଭା ପକ୍ଷରୁ ଆଜି ସୂଚନା ମିଳିଛି। ଏହା ସହିତ ପ୍ରଥମ ଥର ପାଇଁ ଅନଲାଇନରେ ବିଧାନସଭା କାର୍ଯ୍ୟକ୍ରମ ଚାଲିବ। ଅନଲାଇନରେ ପ୍ରଶ୍ନ ପଚାରିବେ ବିଧାୟକ, ଆଉ ଉତ୍ତର ବି ଅନଲାଇନରେ ପାଇବେ ବିଧାୟକ। ବିଧାୟକଙ୍କ ମୋବାଇଲକୁ ଯିବ ପ୍ରଶ୍ନର ଉତ୍ତର। ନାଭା ଆପ୍ ଜରିଆରେ ଅନଲାଇନରେ ସବୁ କାର୍ଯ୍ୟକ୍ରମ କରାଯିବ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଚଳିତ ବଜେଟ୍ ମଧ୍ୟ ଅନଲାଇନରେ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଆସନ୍ତା ଫେବୃଆରୀ 2 ତାରିଖ ଦିନ ମଧ୍ୟାହ୍ନ 3ଟା ବେଳେ ବିଦ୍ୟୁତ ବିଭାଗ ସଚିବଙ୍କୁ ଆଜି ଡିରେକ୍ସନ୍ ଦେବୁ। ସେ କନସର୍ନ ଅଫିସରମାନଙ୍କୁ ସମସ୍ତଙ୍କୁ ଧରିକିରି ତାଙ୍କ ପେପର ଧରିକି ଆସିବେ। ଏଇଟା ଆଲୋଚନା ହେବ। ଆଲୋଚନା ହେଲା ପରେ ଆମର ଯେଉଁ ଗତଥର ଯେଉଁ କମିଟି ସବୁ କରାହେଇଥିଲା, ୱେସ୍କୋ ପାଇଁ ଗୋଟେ କମିଟି କରାହେଇଥିଲା, ଯେଉଁ ଏରିଆକୁ ନେଇକରି ନେସ୍କୋ ପାଇଁ ଗୋଟେ କମିଟି କରାହେଇଥିଲା, ସାଉଥକୋ ପାଇଁ ଗୋଟେ କରାହେଇଥିଲା, ସେଇ କମିଟି ବିଭିନ୍ନ ଅଞ୍ଚଳ ବୁଲିକି ଆସିକି ତାଙ୍କ ରିପୋର୍ଟ ଦେବେ।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ଯେଉଁ ସୂଚନା ମିଳିଛି ଯେ ଆଗାମୀ ଯେଉଁ ବଜେଟ୍ ଅଧିବେଶନ ରହିବ, ଇଏ ଗୋଟେ ଭିନ୍ନ ଧରଣର ହେବ, ଗୋଟେ ନୂଆ ପ୍ରକାର ହେବ, ଅନଲାଇନରେ ବିଧାନସଭା କାର୍ଯ୍ୟକ୍ରମ ହେବ। ବିଧାୟକମାନେ ଯଦି ପ୍ରଶ୍ନ ପଚାରିବେ, ସିଏ ବି ଅନଲାଇନ୍, ତାଙ୍କୁ ଉତ୍ତର ବି ମଧ୍ୟ ମିଳିବ ଅନଲାଇନରେ। ନାଭା ଆପ୍ ଜରିଆରେ ଏ ସବୁ ଜିନିଷ କରାଯିବ। ତେଣୁ କେତେ ଭଲ ଭାବରେ ଇଏ କରାଯାଇପାରିବ ଏବଂ ବିଧାନସଭା ଯେତେବେଳେ ବଜେଟ୍ କଥା ଆସେ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସେସନ ନିଶ୍ଚିତ ଭାବରେ। ତେଣୁ କ'ଣ ଅଧିକ ସୂଚନା ଆପଣଙ୍କୁ ଦେବା ପାଇଁ ଅଛି?
ଦେଖନ୍ତୁ, ଅନଲାଇନ ଜରିଆରେ ବିଧାନସଭା ଜାରି ରହିଛି। କାରଣ ଗତ ଆପଣ ଶୀତ ଅଧିବେଶନ ଦେଖିବେ ମଧ୍ୟ ନେଭା ଆପ୍ ଜରିଆରେ ମଧ୍ୟ ଅନଲାଇନରେ ହିଁ ବିଧାନସଭା ଜାରି ରହିଥିଲା। ଯେହେତୁ ପ୍ରଥମ ଥର ପାଇଁ ପଞ୍ଜାବ ଏବଂ ଓଡ଼ିଶାର ବିଧାନସଭାକୁ ନେଭା ଆପ୍ ଜରିଆରେ ପ୍ରଥମ କାର୍ଯ୍ୟକାରୀ ହେଉଛି ଏବଂ ନେଭା ଆପ୍ରେ ଗତ ଥର ମଧ୍ୟ ଶୀତ ଅଧିବେଶନରେ ମଧ୍ୟ ବିଧାୟକମାନେ ସମସ୍ତେ ଅନଲାଇନ ଜରିଆରେ ପ୍ରଶ୍ନ ପଚାରିଥିଲେ, ଉତ୍ତର ମଧ୍ୟ ଅନଲାଇନରେ ଆସିଥିଲା। ଏଥରିକ ଆଉ ଟିକେ ଆହୁରି ତାକୁ ବ୍ୟାପକ କରାଯିବ। ନେଭା ଆପ୍ ଜରିଆରେ ସେମାନେ ବଜେଟ ମଧ୍ୟ ଆସିବ, ନେଭା ଆପ୍ ଜରିଆରେ ବଜେଟ ମଧ୍ୟ ପ୍ରସ୍ତାବ ଆସିବ। ଏଥର ଆଉ ପେନ୍ ଡ୍ରାଇଭ୍ ମଧ୍ୟ ଦିଆଯିବ ନାହିଁ। ତେଣୁ ତାକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଯେହେତୁ ନେଭା ଆପ୍ରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହଉଛି, ବିଧାୟକ ମାନେ ମଧ୍ୟ ଅଭିଯୋଗ କରିଥିଲେ ଗତଥର ଯେ ତାଙ୍କୁ ସେମିତି ଉତ୍ତର ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଅନେକ ଉତ୍ତର ଅନଲାଇନରେ ଆସୁନାହିଁ। ତେଣୁ ଏଥର ଅପେକ୍ଷା ରହିଛି, ଯୋଉ ଅଭିଯୋଗ କରୁଥିଲେ ବିଧାୟକ ମାନେ ଯେ ସେମାନେ ଉତ୍ତର ପାଉନାହାନ୍ତି ଅନଲାଇନରେ ସଙ୍ଗେ ସଙ୍ଗେ, ତେଣୁ ତାହା କେତେ ଦୂର ସମସ୍ୟା ସମାଧାନ ତା ଉପରେ ହିଁ ନଜର ରହିବ।
କାରଣ ଲକ୍ଷ୍ମୀ, ଇଏ ଗୋଟେ ବଡ଼ ବଡ଼ ଦାୟିତ୍ୱ, ପେପରଲେସ୍ ବିଧାନସଭାକୁ କରାଯିବା ଅର୍ଥାତ୍। ଏବଂ ଯେତେବେଳେ ବଜେଟ୍ ଅଧିବେଶନରୁ ଆମେ ଯେତେବେଳେ କହୁଛେ, ବଜେଟ୍ ଅଧିବେଶନରେ କେବଳ ହିଁ ବିଧାୟକ ପାଖକୁ ଉତ୍ତର ଜାରି, ପୁରାପୁରି ଗଣମାଧ୍ୟମ ପାଖକୁ ମଧ୍ୟ ଖବର ଆସେ। ବଜେଟ୍ର ଯେତେବେଳେ ଛପାଯାଏ ବହି ଗୁଡ଼ିକ ଆମେ ଦେଖିଥିଲେ ଏବଂ ଦେଖନ୍ତି ମଧ୍ୟ, ଯେଉଁଥିରେ ବହୁତ ଗୁଡ଼ାକ ସୂଚନା ଥାଏ, ଇଏ ସବୁକୁ କିଭଳି କରାଯିବ, ଇଏ ନେଇକି କିଛି ସୂଚନା ଅଛି କି?
ଦେଖନ୍ତୁ, ପୁରାପୁରି ଭାବେ ଗତ ଶୀତକାଳୀନ ଅଧିବେଶନରୁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ଏହା ନିର୍ଦ୍ଦେଶ ରହିଛି ତା ତୁରନ୍ତ ବିଧାନସଭାକୁ ପୁରାପୁରି ଅନଲାଇନ କରିବା ପାଇଁ। ତେଣୁ ପେପରଲେସ୍ କାମ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ନେଭା ପୁରାପୁରି ଭାବେ କାର୍ଯ୍ୟକ୍ରମ କରୁଛି। ତେଣୁ ତାକୁ ଆହୁରି ବ୍ୟାପକ କରାଯିବ, କାରଣ ବିଧାୟକ ମାନଙ୍କୁ ସେଥିପାଇଁ ଟ୍ୟାବ ଦିଆଯାଇଛି, ଲ୍ୟାପଟପ୍ ମଧ୍ୟ ପ୍ରଦାନ କରାଯାଇଛି ବିଧାନସଭା ତରଫରୁ। ତେଣୁ ଏଥର ଆଉ ତାକୁ ଆହୁରି ବ୍ୟାପକ କରାଯିବ, ଆଉ କିଛି ନୂତନତ୍ୱ ନାହିଁ। କେବଳ ଏଇ ଯୋଉ ବଜେଟ ଆସୁଥିଲା ପୂର୍ବରୁ ମଧ୍ୟ, ସପ୍ଲିମେଣ୍ଟାରୀ ଯୋଉ ବଜେଟ ଆସୁଥିଲା, ସେଥିରେ ମଧ୍ୟ ବଜେଟର ବହି ମଧ୍ୟ ସାମ୍ବାଦିକ ମାନଙ୍କୁ ଦିଆଯାଇନଥିଲା କି କାହାକୁ ଦିଆଯାଇନଥିଲା।
ୱେବସାଇଟରେ ଅପଲୋଡ କରିଦିଆଯିବ ଟୋଟାଲି।
ସେଇ ଯୋଉ ବଜେଟର ଯାହା ବଜେଟ ରହିବ ତାହା ମଧ୍ୟ ୱେବସାଇଟରେ ହିଁ ରହିଛି। ଆମେ ୱେବସାଇଟ ଦେଖିକି ସବୁ କାମ କରୁଥିଲୁ, ଏଥର ମଧ୍ୟ ସେଇ ଫର୍ମାଟ ରହିବ। ଏହା ଏଥର ଆଉ ଯୋଉ ପେନ୍ ଡ୍ରାଇଭ୍ ଦିଆଯାଉଥିଲା, ପେନ୍ ଡ୍ରାଇଭ୍ ଦିଆଯିବ ନାହିଁ। ଆପଣ ସିଧାସଳଖ ଭାବେ ନେଭା ଆପରେ ସେ ବଜେଟ ରହିବ ଏବଂ ଅର୍ଥ ବିଭାଗର ଯୋଉ ସାଇଟ୍ ରହିଛି ସେଠି ମଧ୍ୟ ସେ ବଜେଟକୁ ଆପଣ ଦେଖିପାରିବେ। ତେଣୁ ଆଗରୁ ଯୋଉଭଳି ପେପର ରହୁଥିଲା, ଛପା ଯାଉଥିଲା, ଦିଆଯାଉଥିଲା ବହି, ସେଭଳି କାର୍ଯ୍ୟକ୍ରମ ଆଉ ନାହିଁ। ଗତ ଥର ସପ୍ଲିମେଣ୍ଟାରୀ ବଜେଟରୁ ଏହା ମଧ୍ୟ ବନ୍ଦ କରିଦିଆଯାଇଛି।
ଠିକ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ପୁରାପୁରି ଯଦି କୁହାଯିବ, ଆଉ ଟିକେ ବ୍ୟାପକ କରାଯାଉଛି, ଯେଉଁ ପେପରଲେସ୍ କରିବା କଥା କୁହାଯାଉଛି ବା ଅନଲାଇନରେ ଯେଉଁ କାର୍ଯ୍ୟକ୍ରମ କରିବା କଥା କୁହାଯାଉଛି ନେଭା ଆପ୍ ଜରିଆରେ, ଲକ୍ଷ୍ମୀଧର ଯେମିତି ସୂଚନା ଦେଉଥିଲେ, ଆଉ ଟିକେ ଅଧିକ ବ୍ୟାପକ, ୟା ପରିସରକୁ ଅଧିକ ବ୍ୟାପକ କରାଯାଉଛି। ପେନ୍ ଡ୍ରାଇଭ୍ ମଧ୍ୟ ଦିଆଯାଉଥିଲା, ଏଥର ତାକୁ ମଧ୍ୟ ଦିଆଯିବନି। ନେଭା ଆପ୍ ଜରିଆରେ ସବୁକିଛି କାର୍ଯ୍ୟକ୍ରମ କରାଯିବ, ୱେବସାଇଟ୍ରେ ଉପଲବ୍ଧ ହୋଇପାରିବ, ସାଧାରଣ ଜନତାଙ୍କ ପାଇଁ ଏ ସବୁ ଜିନିଷ ଜାଣିପାରିବେ।